ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ସୋମବାର 6/7/2026 ପାଇଁ ଆମେ ପାଠ୍ୟଟୀକା ଲେଖିବା, ଯେଉଁଥିରେ ଦେଖନ୍ତୁ ଚତୁର୍ଥ ଶ୍ରେଣୀ ରହିଛି ଭାଷା ଏବଂ ପଞ୍ଚମ ଶ୍ରେଣୀ ରହିଛି। ଉଭୟ ଶ୍ରେଣୀ ବହୁ ଶ୍ରେଣୀ ପାଇଁ ଆଧାରିତ। ଏହି ପିରିୟଡ଼ ଅନୁସାରେ ଆପଣଙ୍କର ପାଠ୍ୟଟୀକାଟି ପ୍ରଯୁଜ୍ୟ। ତେଣୁ ଚାଲନ୍ତୁ ଜାଣିବା କ'ଣ ରହିଛି। ଦେଖନ୍ତୁ, ବିଷୟ ପ୍ରସଙ୍ଗ ରହିଛି ଆପଣଙ୍କର ଭାଷା। ସେଇଭଳି ପିରିୟଡ଼ 6/8। ଧାରଣା ହେଉଛି ନୂଆ ଶବ୍ଦ ଗଢ଼ିବା ଓ ପଢ଼ିବା। କିନ୍ତୁ ଆପଣଙ୍କର କମ୍ପିଟେନ୍ସି ରହୁଛି C2.18। ସେଇଭଳି ପ୍ରତ୍ୟାଶିତ ଫଳାଫଳ OD 408, ନୂଆ ଶବ୍ଦ ଗଢ଼ିବା, ଅର୍ଥ କରିବା 401, ଶୁଣି ପ୍ରତିକ୍ରିୟା କରିବା। ଦେଖନ୍ତୁ, ଶିକ୍ଷକ ବହିର ନୂଆ ଶବ୍ଦ କହିବେ ଏବଂ ସେଗୁଡ଼ିକର ଅର୍ଥ କହିବେ। ବୋଧରେ ଆପଣ ଆସ କଥା ହେବାର ଉତ୍ତର ଗୁଡ଼ିକ ଲେଖିବା। ସେଇଭଳି ଅଭ୍ୟାସ ପାଇଁ ସମାପ୍ତିମୂଳକ ପ୍ରଶ୍ନ ପଚାରିବା ଏବଂ ଉତ୍ତର କହିବା। ସେହିଭଳି ଦେଖନ୍ତୁ, ବିପରୀତ ଶବ୍ଦ ଲେଖିବା ଏବଂ ବିପରୀତ ଶବ୍ଦ ଗୁଡ଼ିକ ମଧ୍ୟରେ ତାଲିକା କରିବା। ସେହିଭଳି ଶିକ୍ଷଣ ସାମଗ୍ରୀ ସାଧନ କୌଶଳ ଦେଖନ୍ତୁ, ପାଠ୍ୟପୁସ୍ତକ ଓ ବିପରୀତ ଶବ୍ଦ ଫର୍ଦ୍ଦ ନେବା। ବିଶେଷ ମନ୍ତବ୍ୟ ରହିଛି ବହୁଶ୍ରେଣୀ ପରିଚାଳନା। ସେହିଭଳି ମୂଲ୍ୟାୟନ ଦେଖନ୍ତୁ, ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ବିପରୀତ ଶବ୍ଦ ଗୁଡ଼ିକ ଲେଖ। ପୁରୁଣା ଏବଂ ଦୁଃଖ ଏଭଳି ଶବ୍ଦର ବିପରୀତ ଗୁଡ଼ିକ ଲେଖ। ଶ୍ରେଣୀର ଭାଷା ପାଇଁ ଆପଣଙ୍କର 15/15, ମୂଲିଆ ପୁଅ ରାଜା ହେଲା, ଯାହାକି କମ୍ପିଟେନ୍ସି 2.1 ଆପଣଙ୍କର ରହୁଛି, ଏଲୋ ରହୁଛି 501। ପଢ଼ିଥିବା ଶୁଣିଥିବା ଲେଖା ଗୁଡ଼ିକର ଚରିତ୍ର ଶୀର୍ଷକ ଆଲୋଚନା କରିବା। ଚାଲନ୍ତୁ, ବୋଧ ପ୍ରୟାସରେ କ'ଣ ଅଛି ଜାଣିବା। ଶିକ୍ଷକ ଗପଟିକୁ ପଢ଼ିବେ, ଶିକ୍ଷାର୍ଥୀ ଶୁଣିବେ, ମଝିରେ ମଝିରେ କ୍ଷୁଦ୍ର ପ୍ରଶ୍ନର ଉତ୍ତର ଦେବେ। ସେହିଭଳି ଶିକ୍ଷକ ପଢ଼ ଓ ବୁଝାଇବେ, ଯେଉଁଠି ନ ବୁଝିବେ ସେଠି ଶିକ୍ଷକ ବୁଝାଇବେ। ସେଭଳି ଶିକ୍ଷାର୍ଥୀ ବାରମ୍ବାର ପଢ଼ିବେ। ଦେଖନ୍ତୁ, କପିଳ କିପରି ରାଜା ହେଲେ ତାହା ପ୍ରୟୋଗରେ ପଚାରିବେ। ସେହିଭଳି ନିଜେ ଗୋଟିଏ ତାଲିକା କରି ଆଣ, ନିଜେ ନିଜ ଗପ କରି ଗୋଟିଏ ଲେଖି ଆଣ। ସେହିଭଳି ରହିଛି ଆମର ସାଧନ ପାଠ୍ୟପୁସ୍ତକ ଆମେ ପଢ଼ିବା ଗଢ଼ିବା ଓଡ଼ିଶା। ସେହିଭଳି ବହୁଶ୍ରେଣୀ ଓ ଦେଖନ୍ତୁ, ପ୍ରଶ୍ନ ରହିଛି, ନାଗ ସାପ ଫେଣା ଟେକି କାହା ଉପରେ ଶୋଇଥିଲା? ସେହିଭଳି ଦ୍ୱିତୀୟ ପିରିୟଡ଼ ଦେଖନ୍ତୁ, ଗଣିତ ରହିଛି ଚତୁର୍ଥ ଶ୍ରେଣୀ 7/10, ଲୁଚକାଳି ଖେଳ, ଯେଉଁଥିରେ ପ୍ରତ୍ୟାଶିତ ଫଳାଫଳ ରହୁଛି ଆପଣଙ୍କର M411, ସରଳ ବସ୍ତୁ ଉପରୁ ସାମ୍ନାରୁ ଦେଖି ଆକୃତି ନିର୍ଣ୍ଣୟ କରିବା। ଚାଲନ୍ତୁ, ଅତିଥି ବୋଧ ଅଭ୍ୟାସ କ'ଣ ରହୁଛି ଜାଣିବା। ସେହିଭଳି ଶିକ୍ଷକ ଚଟାଣରେ ଗ୍ରିଡ୍ କରି ଖେଳାଇବା। ସେହିଭଳି ସମସ୍ତ ସ୍ତମ୍ଭ ଓ ଧାଡ଼ି ଧାରଣା ବୁଝାଇବା। ଗୋଟିଏ ଲକ୍ଷ୍ୟ ପାଇଁ ସ୍ତମ୍ଭ। ଶିକ୍ଷଣ ସାମଗ୍ରୀରେ ଗ୍ରିଡ୍ ଚିତ୍ର ନେବା। ଦେଖନ୍ତୁ, ଏହି ଗ୍ରିଡ୍ ଚିତ୍ର ଗୁଡ଼ିକ ଆମେ କିଭଳି ଭାବରେ ଯିବା। ସେହିଭଳି ପଞ୍ଚମ ଶ୍ରେଣୀ ଗଣିତ ଦେଖନ୍ତୁ, 6/10, ପରିମେୟ ସଂଖ୍ୟାକୁ ସଂଖ୍ୟାରେଖାରେ ପ୍ରକାଶ କରିବା। C/C.1.6 ଅଛି। ଏମ୍ ହେଉଛି ଆପଣଙ୍କର 506, ଭଗ୍ନ ସଂଖ୍ୟାରେ ସଂଖ୍ୟାରେଖା ଦେଖାଇବା। ଅତିଥିରେ ସଂଖ୍ୟାରେଖା କ'ଣ, ସଂଖ୍ୟାରେଖାରେ ପୂର୍ଣ୍ଣ ସଂଖ୍ୟା ଦେଖାଇବା, କିଛି ସଂଖ୍ୟା ନେଇ ସଂଖ୍ୟାରେଖାରେ ଦେଖାଇବା, କେତୋଟି 1/3 ହେଲେ 1 ହେବ, ନିଜେ ସଂଖ୍ୟାରେଖାରେ କରି ଆଣ କହିବା। ପାଠ୍ୟପୁସ୍ତକ କଳାପଟା ଆବଶ୍ୟକ ଏବଂ ସଂଖ୍ୟାରେଖାରେ ପ୍ରତ୍ୟାଶିତ ସଂଖ୍ୟାଟି ଚିହ୍ନାଅ। ସେହିଭଳି ଚତୁର୍ଥ କଳା ଶିକ୍ଷା ଦେଖନ୍ତୁ, 7/10 ରହିଛି କ୍ରିୟାକଳାପ 1/4, ସ୍ଥିର ଚିତ୍ର କରିବା, ଯେଉଁଥିରେ ଅତିଥିରେ ରହିଛି ଛାଡ଼ି ଛାଡ଼ି ଚିତ୍ର ଅଙ୍କନ କରିବା, ବସ୍ତୁ ଗୁଡ଼ିକ ସେଇ ଚିତ୍ର ଉପରେ ଅଙ୍କା ବଙ୍କା ଗାର ଟାଣିବା, ପ୍ରତ୍ୟେକ ବସ୍ତୁର ରଙ୍ଗ ଦେବା ଏବଂ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଚିତ୍ର ଗୁଡ଼ିକ କର ବୋଲି କହିବା। ସେହିଭଳି ପରେ ଏଗୁଡ଼ିକ ଘରେ କରି ଆଣ ବୋଲି କହିବା। ଦେଖନ୍ତୁ, ଚିତ୍ର ଗୁଡ଼ିକ କିଭଳି ଆପଣଙ୍କର ତାର ଫର୍ଦ୍ଦ ନେବେ। ସେହିଭଳି ଚିତ୍ର ଗୁଡ଼ିକ ଡ୍ରଇଂ ସିଟ୍ ନେବେ, ପାଠ୍ୟପୁସ୍ତକ ନେବେ। ସେହିଭଳି ପଞ୍ଚମର ଦେଖନ୍ତୁ, କଳା ଶିକ୍ଷାରେ ରଙ୍ଗର ମ୍ୟାଜିକ୍। ଦେଖନ୍ତୁ, ରଙ୍ଗ କ'ଣ ଏଗୁଡ଼ିକ ଜାଣିବା, ପ୍ରାଥମିକ ଦ୍ୱିତୀୟକ ରଙ୍ଗ ଏବଂ ଗୋଟିଏ ଚିତ୍ରରେ ତାହା ପ୍ରଦାନ କରିବା। ସେହିଭଳି ବୋଧରେ ଗୋଟିଏ ଚିତ୍ର କରିବା, ବୃତ୍ତ କରିବା, ସେଗୁଡ଼ିକରେ ରଙ୍ଗ ଦେବା, ପ୍ରାଥମିକ ଦ୍ୱିତୀୟକ ରଙ୍ଗ ଗୁଡ଼ିକ ଦେବା। ସେହିଭଳି ଆପଣଙ୍କର ପ୍ରୟୋଗରେ ରହିଛି ରଙ୍ଗ ନ ମିଶି ସ୍ୱାଧୀନ ଭାବରେ ରହିଲେ ପ୍ରାଥମିକ ରଙ୍ଗ କୁହାଯାଏ। ସେହିଭଳି ଆପଣଙ୍କର ପାଠ୍ୟପୁସ୍ତକ, ଜ୍ୟାମିତି ବାକ୍ସ, ରଙ୍ଗ ଇତ୍ୟାଦି ଦରକାର। ବହୁ ଶ୍ରେଣୀ। ସେହିଭଳି ପଞ୍ଚମରେ ଇଂରାଜୀ ଦେଖନ୍ତୁ, ଗନ୍ ୱିଥ୍ ସ୍କୁଟରରେ ଅଛି 2/10, ଆପଣଙ୍କର 1.1 କହୁଛି ଆପଣଙ୍କର କମ୍ପିଟେନ୍ସି ରିଡ଼ିଂ ଆଣ୍ଡ ସମରାଇଜିଂ କରିବା। ଦେଖନ୍ତୁ, ତାପରେ ଅତିଥିରେ ଦେଖନ୍ତୁ, ଟିଚର ଲାଉଡ୍ ରିଡ଼ିଂ, ସେଇଭଳି ଷ୍ଟୁଡେଣ୍ଟ know word meaning। ସେଇଭଳି ଦେଖନ୍ତୁ, ଆପଣଙ୍କ ରିପିଟ୍ ରିଡ୍ ଲେଖା ହେଇଛି। ସେଇଭଳି was doing Gopi. ସେଇଭଳି ଦେଖନ୍ତୁ, ଆପଣଙ୍କର ରହୁଛି ପାଠ୍ୟପୁସ୍ତକ ଇଂଲିଶ ବୁକ୍। ଦେଖନ୍ତୁ, ଚତୁର୍ଥ ଶାରୀରିକ ଶିକ୍ଷା 12 ପିରିୟଡ଼ ରହିଛି ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗର ପ୍ରଥମେ ରହିଛି ଅହିଂସା, ସତ୍ୟ। ସେଇ କାହାଣୀ ଗୁଡ଼ା ପିଲାଙ୍କୁ ଶୁଣାଇବା। ଉଭୟ ଚତୁର୍ଥ ଓ ପଞ୍ଚମ ଶ୍ରେଣୀକୁ ବସାଇ ଅଷ୍ଟାଙ୍ଗ ଯୋଗର ପ୍ରଥମ ଦ୍ୱିତୀୟ ଗୁଡ଼ିକ ଜଣାଇବା। ଅହିଂସା କ'ଣ, ସତ୍ୟ କ'ଣ କାହାଣୀ ଦ୍ୱାରା ବୁଝାଇବା। ସେଇଭଳି ଜୀବ ପ୍ରତି ଅହିଂସା ପାଇଁ କ'ଣ କରିବା, ସତ୍ୟ କାହାକୁ କୁହାଯାଏ ପିଲାମାନଙ୍କୁ ଠିଆ ହୋଇ କହିବା। ତେଣୁ କାହାଣୀ କହିବେ, ତେଣୁ କାହାଣୀ ବୁକ୍ ଦରକାର। ସେଇଭଳି କାହାଣୀ ଅଛି, ଲୋକଟିର କୁରାଢ଼ୀ କେଉଁଠି ପଡ଼ିଯାଇଥିଲା।
ଲୋକଟି ସତ କହିଲା କି ପ୍ରଶ୍ନ ପଚାରିବା। ସେହିଭଳି ଚତୁର୍ଥ ପରିବେଶ 4/8, ଦ୍ୱିତୀୟ ପାଠ ପରିବହନ। ଦେଖନ୍ତୁ E407, ଆଗେ ଆଉ ଏବେ ପରିବହନ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଥିଲା। ଯେଉଁଥିରେ ଅତିଥିରେ ନାବ୍ୟା ବାଟରେ କ'ଣ କ'ଣ ଦେଖିଲା, ଟ୍ରେନ୍ ଦେଖି ନାବ୍ୟା ଜେଜେକୁ କ'ଣ ପଚାରିଲା, ବସ୍ ଟ୍ରେନ୍ କିପରି ସାହାଯ୍ୟ କରେ, ଫ୍ଲାଇଓଭର କ'ଣ ପଚାରିବା ପ୍ରୟୋଗରେ। ସେହିଭଳି ଅଭ୍ୟାସ ପ୍ରସାରରେ ବସ୍ ଓ ଟ୍ରେନ୍ର ଚିତ୍ର କରି ଆଣ। ଆପଣଙ୍କ ଉପକରଣ ହେଉଛି ପାଠ୍ୟପୁସ୍ତକ, ପରିବହନ ଚିତ୍ର ଇତ୍ୟାଦି। ଶ୍ରେଣୀ ହେଉଛି ଆଗେ କିପରି ପରିବହନ ଥିଲା ମୂଲ୍ୟାୟନରେ ପଚାରିବା। ସେହିଭଳି 3:30ରୁ 4ଟା ମଧ୍ୟରେ ପଞ୍ଚମ ଶ୍ରେଣୀ ପରିବେଶରେ କ'ଣ ରହିଛି 3/1, ଏକ ନଦୀର କାହାଣୀ, ଗୋଦାବରୀ ନଦୀ। ଯେଉଁଥିରେ ଏଲୋ ରହିଛି 502, ଜଳର ଉତ୍ସ। ସେହିଭଳି ଗୋଦାବରୀ ନଦୀ ମଣିଷକୁ କିଭଳି ସାହାଯ୍ୟ କରେ ଏବଂ ଜଳ ସଂରକ୍ଷଣ କଥା ଅତିଥିରେ ବୁଝାଇବା। ସେହିଭଳି କିଭଳି ମଣିଷକୁ ଉପକାର ଦିଏ ଆଉ ନଦୀବନ୍ଧର ଉପକାର କ'ଣ ସମସ୍ତେ ଜଣେ ଜଣେ କରି କହିବେ। ସେହିଭଳି ଦେଖନ୍ତୁ, ନଦୀବନ୍ଧର ବିଦ୍ୟୁତ ହୁଏ କି ପ୍ରଶ୍ନ ପଚାରିବା। ନଦୀ ପାହାଡ଼ ଚିତ୍ର କରି ଆଣ ବୋଲି କହିବା। ସେହିଭଳି ପ୍ରକାର ପାଠ୍ୟପୁସ୍ତକ ଚିତ୍ର ଦରକାର। ବହୁ ଶ୍ରେଣୀ ହେଉଛି ଆପଣଙ୍କର ମନ୍ତବ୍ୟ ଏବଂ ନଦୀ ଆମର କେଉଁ ଉପକାର କରେ ସେଗୁଡ଼ିକ ପିଲାମାନଙ୍କୁ ପ୍ରଶ୍ନ ପଚାରିବା।